ଅଟକେଇଲେ ଆମକୁ ନିହାତି ବିରକ୍ତି ଲାଗେ। କେମିତି ଆମ ପାଳି ଆସିବ ଆଉ ଗାଡ଼ି ଛାଡ଼ିବ, ସେଇ ଚିନ୍ତାରେ କଟେ 2ରୁ 3 ମିନିଟ୍। ହେଲେ ଯଦି ଟ୍ରାଫିକ୍ ପୋଲିସଙ୍କ ଭାବଭଙ୍ଗୀ ମନୋରଞ୍ଜନ ଭିତ୍ତିକ, ତାହେଲେ କ'ଣ ହୁଏ, ଆସନ୍ତୁ ଦେଖିବା।
ନାଚରେ ନାଚରେ ଚାଲିଛି ଡ୍ୟୁଟି। ଇଏ ହେଉଛି ରାଜଧାନୀର ବ୍ୟସ୍ତବହୁଳ ଖଣ୍ଡଗିରି ଛକର ଦୃଶ୍ୟ। ଜାତୀୟ ରାଜପଥରେ ଯଦି ଆପଣଙ୍କ ଗାଡ଼ିକୁ ଟ୍ରାଫିକ୍ ଅଟକାଇଲା, ତାହେଲେ ଆପଣଙ୍କୁ ଆଉ ବ୍ୟସ୍ତ ବିବ୍ରତ ଲାଗିବନି। କାରଣ ହେଉଛନ୍ତି ଏହି ଟ୍ରାଫିକ୍ ହୋମଗାର୍ଡ ପ୍ରତାପ। ଦେଖନ୍ତୁ ତାଙ୍କ ହାତ କେମିତି ଚାଲୁଛି। ଖାଲି ହାତ କାହିଁକି, ବେଳେବେଳେ ଗୋଡ଼ ବି ଚାଲୁଛି। କେହି ନୂଆ ଲୋକ ତାଙ୍କୁ ଦେଖିଲେ ଯେତିକି ଆଶ୍ଚର୍ଯ୍ୟ ହୁଅନ୍ତି, ସେତିକି ହସନ୍ତି ବି।
ତ ଲାଭ ଲସ୍ ଟେ ମୁଁ କିଛି ଦେଖେ ନା। ମୁଁ ଖାଲି ଲୋକଙ୍କ ଠାରୁ ଟିକେ ହସ ଟିକେ ଦେଖିଦେଲେ ମୋ ପେଟ ସେଠୁ ପୁରିଯାଏ। ମୁଁ ଯେତେବେଳେ ଫାଷ୍ଟ ଯେତେବେଳେ ନର୍ମାଲ ମାରେ, ଲୋକମାନେ ସମସ୍ତେ ପୁରା ଭାଓଲେଟ୍ କରନ୍ତି, ଇଏ କରନ୍ତି, ମୋତେ ଭାରି ଜୋର ଦୁଃଖ ଲାଗେ। ଏମିତି ଗୋଟେ କାମ କର ଯେମିତି ଲୋକମାନେ ପୁରା ସନ୍ତୁଷ୍ଟ ହେଇକିରି ଗୋଟା ମିନିଟ୍ ଜାଗାରେ ବି ଆହୁରି 10 ମିନିଟ୍ କ'ଣ ଆଉ ସେ ଲୋକ ଟୋଟାଲ ପୁରା ଯାଉନାହାନ୍ତି।
ଆମେ ଯେଉଁ ବହୁତ ସମୟ ଠିଆ ହେଉଛୁ, ସେମାନେ ତାଙ୍କର ଇଏ ଦେଖିକି ଆମକୁ ଛିଡ଼ା ହେବା ପାଇଁ ବି କଷ୍ଟ ହୁଏ ନାହିଁ। ଭଲ ଲାଗେ ତାଙ୍କର ଇଏ, ତାଙ୍କର ଆକ୍ସନ୍ ଗୁଡ଼ା ବି ସବୁ ବଢ଼ିଆ ଲାଗେ।
9 ବର୍ଷ ହେଲାଣି ଗୃହ ବିଭାଗ ଅଧୀନରେ କାର୍ଯ୍ୟ କରନ୍ତି କେନ୍ଦ୍ରାପଡ଼ାର ପ୍ରତାପ। ତେବେ ଗତ 4 ବର୍ଷ ହେଲାଣି ଆପଣେଇଛନ୍ତି ଟ୍ରାଫିକ୍ ସମ୍ଭାଳିବାର ଏହି ନିଆରା ଆକ୍ସନ। ସତରେ ତାଙ୍କ ଷ୍ଟପ୍ ଆଉ ଗୋ କହିବା ଶୈଳୀ ବେଶ ନିଆରା। ମନୋରଞ୍ଜନ କଲେ ବି ଡ୍ୟୁଟିରେ ତାଙ୍କୁ କେହି ବାରି ପାରିବେନି। ସେଇଥିପାଇଁ ତ ଉପରିସ୍ଥ ଅଧିକାରୀଙ୍କ ସେ ଭାରି ପ୍ରିୟ।
ସାର୍, ଡ୍ୟାନ୍ସିଂ ଟ୍ରାଫିକ୍ ବହୁତ ଭଲ ଲାଗୁଛି। ପବ୍ଲିକ ମାନେ ବି ବହୁତ ସପୋର୍ଟ କରୁଛନ୍ତି। ତା ସହିତ ତାର ଯାନବାହନ ନିୟନ୍ତ୍ରଣ ଠିକ୍ରେ ସେ କରେ। ତା ପଙ୍କ୍ଚୁଆଲ ରାଇଟ୍ ଟାଇମ୍ରେ ଡ୍ୟୁଟିକି ଆସେ ଏବଂ ବହୁତ ପରିଶ୍ରମ। ଯେତେବେଳେ 45 ଡିଗ୍ରୀ ଖରାରେ ଲୋକମାନେ ବାହାରକୁ ବାହାରିବା ପାଇଁ ଡରନ୍ତି, ସେ ସମୟରେ ସିଏ ବହୁତ ପରିଶ୍ରମ କରିକି ଟ୍ରାଫିକ୍ ନିୟନ୍ତ୍ରଣ କରେ।
ଡ୍ୟାନ୍ସିଂ ପୋଲିସ ଭାବେ ଏବେ ଟ୍ରାଫିକ୍ ହୋମଗାର୍ଡ ପ୍ରତାପଙ୍କର ବେଶ ସୁନାମ। ସେ ଯେଉଁଭଳି ଭାବେ ଡ୍ୟାନ୍ସ କରି କରି, ତାକୁ ଦେଖି ଯେଉଁ ଯାତ୍ରୀ ସେମାନେ ଟ୍ରାଫିକ୍ ନିୟମ ପାଳନ କରିବାକୁ ଉତ୍ସାହିତ ହେଉଛନ୍ତି, ଆଉ ତା ସହିତ ଟ୍ରାଫିକରେ ଛିଡ଼ା ହେବାର ଦୁଃଖ ବି ଦୂର ହୋଇଯାଉଛି। ପ୍ରତାପଙ୍କର କାମ ଦେଖି ସମସ୍ତେ କହୁଛନ୍ତି ସାବାସ ପ୍ରତାପ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ କିଶନ ବାରାଇ, ନ୍ୟୁଜ୍।